ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର। ମୁଁ ଆଜି ଆପଣଙ୍କୁ କଥାଟେ କହିବାକୁ ଚାହୁଁଛି। ଆପଣ ଦାମୀ ଗାଡ଼ି ଗୁଡ଼ାରେ କ'ଣ ପାଇଁ ଆମର କିରୋସିନି ପକାଉନାହାନ୍ତି? ଯେଉଁ ଗାଡ଼ି ବାଇକ୍ରେ ମଧ୍ୟ କିରୋସିନି ପକାଉନାହାନ୍ତି କି ଚାରିଚକିଆ ଗାଡ଼ିରେ ମଧ୍ୟ କିରୋସିନି ପକାଉନାହାନ୍ତି କି 10 ଚକିଆ ଗାଡ଼ିରେ ମଧ୍ୟ, ଯେଉଁ ଗାଡ଼ି ଗୁଡ଼ାକ ଦାମୀ ଦାମୀ ଗାଡ଼ି ଗୁଡ଼ାକରେ କିରୋସିନି ପକାଉନାହାନ୍ତି କ'ଣ ପାଇଁ? ଏଇଥିପାଇଁ ଯେ ଆମେ ଯଦି କିରୋସିନି ବ୍ୟବହାର କରିବା ତ ଆମର ଗାଡ଼ିର ଇଞ୍ଜିନ୍ ଖରାପ ହେଇଯିବ। ତେଣୁକରି ଆମେ କିରୋସିନିକୁ ବ୍ୟବହାର କରୁନାହୁଁ। ପେଟ୍ରୋଲ ଗାଡ଼ିରେ ପେଟ୍ରୋଲ ପକାଉଛୁ ଏବଂ ଡିଜେଲ ଗାଡ଼ିରେ ଡିଜେଲ ପକା ହେଉଛି। ସେମିତି ଆମର ଯେଉଁ ପେଟ ଭିତରେ, ଯେଉଁ ଆମର ଶରୀର ଭିତରେ ଯେଉଁ ଇଞ୍ଜିନ୍ ଅଛି, ତାକୁ ଆମେ ଖରାପ କରିବା କ'ଣ ପାଇଁ କୁହନ୍ତୁ? ଆପଣମାନେ ହିଁ କୁହନ୍ତୁ, ଖରାପ କରିବା କ'ଣ ପାଇଁ? ଆମେ ଯେଉଁ ପାନ, ସଫଲ, ବିଡ଼ି, ସିଗାରେଟ ଏମିତି ଯେଉଁ ଆମେ ନିଶା ଦ୍ରବ୍ୟ ସେବନ କରୁଛୁ, ସଫଲ ଏମିତି ଯେଉଁ ନିଶା ଦ୍ରବ୍ୟ ସେବନ କରୁ, ସବୁ ଆମର ଇଞ୍ଜିନ୍ ଭିତରେ ଜାମ୍ ହୋଇକରି କଣକି ଲାଗିଯାଉଛି। ତ ଆମର ଇଞ୍ଜିନ୍ ଖରାପ ହେଉଛି, ତ ଆମକୁ ବହୁତ ବେମାରୀ ଦେଖାଯାଉଛି। ମୁହଁରେ କ୍ୟାନ୍ସର, ଛାତି ଭିତରେ କ୍ୟାନ୍ସର ହେଉଛି। ଆମର ଗାଡ଼ିରେ ଯେମିତିକି ଆମେ ଭଲ ତେଲ ପକାଉଛୁ, ପରିଷ୍କାର ତେଲ ପକାଉଛୁ, ଆମର ଇଞ୍ଜିନ୍ ଖରାପ ହେବ ନାହିଁ ବୋଲି ଯେଉଁ ତେଲ ପକାଉଛି, ସେମିତି ଆମର ଛାତି, ଆମର ପେଟ ଭିତରେ ମଧ୍ୟ, ଆମ ଶରୀର ଭିତରେ ଯେଉଁ ଇଞ୍ଜିନ୍ ଅଛି, ତାକୁ ମଧ୍ୟ ଆମେ ପରିଷ୍କାର ପରିଚ୍ଛନ୍ନ ଖାଦ୍ୟ ପାନୀୟ ଆମେ ଯଦି ଗ୍ରହଣ କରିବା, ତାହେଲେ ଆମର ଇଞ୍ଜିନ୍ ଠିକ୍ ରହିବ। ତ ଆମେ ଚଳପ୍ରଚଳ ଭଲ କରିପାରିବା। ଯେମିତି ଗାଡ଼ିରେ ଯଦି ଭଲ ତେଲ ପକା ହେଉଛି ତ ଭଲ ରନିଂ କରୁଛି। ଯେମିତିକି ପେଟ୍ରୋଲ ପକା ହେଲା ପରେ ରନିଂ ଭଲ କରୁଛି, କିନ୍ତୁ କିରୋସିନି ପକାଇଲେ ରନିଂ କରିବ ନାହିଁ। ତେଣୁକରି ଆମ ଶରୀର ମଧ୍ୟ ଗୋଟେ ଇଞ୍ଜିନ୍ ଅଛି, ଗାଡ଼ି ପରିକା ଇଞ୍ଜିନ୍ ଅଛି। ତ ସେଇ ଇଞ୍ଜିନ୍ରେ ଯଦି ଆମେ ଭଲ ଖାଦ୍ୟ ପ୍ରୟୋଗ କରିବା, ଭଲ ଖାଦ୍ୟ ଆମେ ପ୍ରବେଶ କରିବା, ତାହେଲେ ଆମର ମଧ୍ୟ ଇଞ୍ଜିନ୍ ଆମର ଗାଡ଼ି ପରିକା ଚଳପ୍ରଚଳ କରିବ। ତ ଆମେ ମଧ୍ୟ ତାଠୁ ଆମେ ତାକତବାନ ହେଇଯିବା ଏବଂ ଭଲ ସମୟ ବିତାୟତ କରିପାରିବା। Thank you, Jay Jagannath. ମୁଁ ପ୍ରତାପ କୁମାର। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗେ, ନିଶ୍ଚୟ ସେୟାର କରନ୍ତୁ, କାହାର ଉପକାରରେ କାମରେ ଆସିପାରେ। ଜୟ ଜଗନ୍ନାଥ, ମୁଁ ରହୁଛି। ତ ଚାଲନ୍ତୁ, ଆଜିଠୁ ଆମେ ଶପଥ କରିବା, ଆମର ଗାଡ଼ି ଇଞ୍ଜିନ୍ ଯେମିତି ପରିଷ୍କାର ରହୁଛି, ଆମର ଶରୀର ଇଞ୍ଜିନ୍ଟାକୁ ପରିଷ୍କାର ରଖିବାକୁ ଚେଷ୍ଟା କରିବା।